ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିମନ୍ତେ ଆରମ୍ଭ ହେବ ସ୍କୁଲ ପାଠପଢ଼ା। ସରକାରଙ୍କ ଏସ୍ଓପିକୁ ମାନି ସମସ୍ତ ପୂର୍ବ ପ୍ରସ୍ତୁତି କରିଥିବା କହିଛନ୍ତି ସଂକଳ୍ପ ସ୍କୁଲ ମୁଖ୍ୟ ଇଟି ରାଓ।
ଲକଡାଉନ ସଟଡାଉନ ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବହୁ ବ୍ୟାଘାତ ଘଟିଥିଲା। ଅନଲାଇନ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜାରି ରହିଥିବା ବେଳେ ଆସନ୍ତାକାଲିଠାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିମନ୍ତେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଏଥିପାଇଁ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ସାମାଜିକ ଦୂରତ୍ୱ ନିୟମ ସହ ସମସ୍ତ ଶ୍ରେଣୀଗୃହକୁ ସାନିଟାଇଜ କରିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ସଂକଳ୍ପ ସ୍କୁଲ ପକ୍ଷରୁ ସମସ୍ତ ପୂର୍ବ ପ୍ରସ୍ତୁତି ଶେଷ ହୋଇସାରିଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ରହିଥିବା ସମସ୍ତ ଶ୍ରେଣୀକକ୍ଷକୁ ସାନିଟାଇଜ କରାଯାଇଛି। ତା ସହିତ ସାମାଜିକ ଦୂରତ୍ୱ ନିୟମ ମାନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ବ୍ୟବଧାନ ରଖି ବସିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିସହ ସମସ୍ତ ଶ୍ରେଣୀକକ୍ଷ ନିକଟରେ କୋଭିଡ ଗାଇଡଲାଇନ ବା ସୂଚନା ଫଳକ ଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ବ୍ୟବସ୍ଥା ରହିଛି। ସ୍କୁଲ ଆସିବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ସାନିଟାଇଜ କରିବା ସହ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। ଦ୍ୱାଦଶ ଶ୍ରେଣୀରେ ବିଜ୍ଞାନ, ବାଣିଜ୍ୟ ବିଭାଗରେ ବହୁ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଦଶମ ଶ୍ରେଣୀରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଛନ୍ତି। ବର୍ତ୍ତମାନ ସେମାନଙ୍କର ଅନଲାଇନ ପାଠପଢ଼ା ଜାରି ରହିଛି। ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନେ କିଭଳି ସୁରକ୍ଷିତ ରହିପାରିବେ, ସେ ନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ଅଧ୍ୟକ୍ଷ ପ୍ରଦୀପ କିଶୋର ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଆମେ ଯେତେବେଳେ ସରକାର ଆନାଉନ୍ସ କଲେ ସ୍କୁଲ ଖୋଲିପାରିବ ଏସ୍ଓପି ଫଲୋ କରିକି, ଫାର୍ଷ୍ଟରେ ସେ ଏସ୍ଓପିକି ଆମେ ପଢ଼ିଲୁ, ସବୁ ଟିଚରଙ୍କୁ ଅବଗତ କରାଇଲୁ ଏସ୍ଓପି ଉପରେ। ତାପରେ ଆମର ଯାହା ଏସ୍ଓପିରେ ଲେଖା ହେଇଥିଲା, ତା ଉପରେ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ପାଇଁ ଆମେ ଫ୍ଲୋରରେ ମାର୍କିଂ କରିଛୁ। ଆଉ ପ୍ୟାରେଣ୍ଟସ୍ଙ୍କ ଆୱାରନେସ୍ ପାଇଁ ମଧ୍ୟ ଆମେ ଗୋଟେ ଭର୍ଚୁଆଲ୍ ମିଟିଂ କରିଥିଲୁ। ସେଇଥିରେ ଗୋଟେ ପ୍ରେଜେଣ୍ଟେସନ୍ ଦେଖେଇଥିଲୁ। ପୁରା ଏସ୍ଓପିର ଯାହା ଯାହା ଅଛି, ସେଇଥିରେ ଆମେ ପ୍ରେଜେଣ୍ଟେସନ୍ରେ ଥିଲା। ପ୍ଲସ୍ ଆମ ତରଫରୁ ମଧ୍ୟ ଆମେ ଗୁଡ଼ାଏ ସେଫ୍ଟି ପ୍ରୋଟୋକଲ୍ ଫର୍ମ କରିଛୁ। ଆମେ ସ୍କୁଲରେ ଗୋଟେ ସେଫ୍ଟି ଟିମ୍ ବନେଇଛୁ, ଯେଉଁଥିରେ କି ଗୋଟେ ଡକ୍ଟର, ଗୋଟେ ପ୍ୟାରେଣ୍ଟ ଆଉ ଗୋଟେ ଟିଚର ଅଛନ୍ତି। ଆମ ଟିଚରଙ୍କ ପାଇଁ ମଧ୍ୟ ବିଭିନ୍ନ ବିଭିନ୍ନ ଦାୟିତ୍ୱ ଦିଆହେଇଛି ସମସ୍ତଙ୍କୁ। ଆଜ୍ ଏ ପ୍ରିନ୍ସିପାଲ ତ ଆମର ଦାୟିତ୍ୱ ବହୁତ ଅଧିକ। ଆମେ ସବୁବେଳେ ଚାହୁଁଛୁ ଷ୍ଟୁଡେଣ୍ଟ ମାନେ ଆମ ଛୁଆ ଭଳିଆ ସେମାନେ ଆସିବେ ସ୍କୁଲ, ବହୁତ ମାନେ ସେଫ୍ରେ ଆଉ ନିର୍ଭୟରେ ପାଠ ପଢ଼ିପାରିବେ ସେମାନେ। ଏବେ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ତ ବହୁତ ବଢ଼ିଆ ଚାଲିଥିଲା, କିନ୍ତୁ ଅନଲାଇନ୍ ଆଉ ଅଫଲାଇନ୍ ଭିତରେ ଗୁଡ଼ାଏ ଫରକ ଅଛି। ପିଲା ଯେତେବେଳେ ସ୍କୁଲ ଆସିବେ, ସେମାନେ ଟିଚରଙ୍କ ସାଙ୍ଗରେ ପର୍ସନାଲ ଇଣ୍ଟରାକ୍ଟ କରିପାରିବେ, ସେମାନେ ଡାଉଟ୍ କ୍ଲିୟର କରିପାରିବେ। ସେମାନେ ପିୟରଠୁ ବହୁତ ଶିଖନ୍ତି ପିଲାମାନେ, ଏନଭାୟରନମେଣ୍ଟରୁ ବହୁତ ଶିଖନ୍ତି। ସୋ ଆମେ ପୁରାପୁରି ପ୍ରସ୍ତୁତ। କ୍ଲାସରୁମ୍ ଗୁଡ଼ାକରେ ବି ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଆମେ ପ୍ରତି ପିଲାଙ୍କ ପାଇଁ ନମ୍ବରିଂ କରିଦେଇଛୁ। ଯେଉଁ ପିଲା ଯେଉଁଠି ବସିବ, ସେଠି ବସିବ। ତା କେଉଁ ପିଲା ତାର ସିଟ୍ ଚେଞ୍ଜ କରିପାରିବନି। କ୍ୟାମ୍ପସ୍ ଭିତରେ ପଶିବା ପୂର୍ବରୁ ସମସ୍ତଙ୍କ ସାନିଟାଇଜେସନ୍ ହେବ ଆଉ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ହେବ। ଥର୍ମାଲ ସ୍କ୍ରିନିଂ ଟେମ୍ପରେଚର ବି ଆମେ ରେକର୍ଡ଼ କରିବୁ ଏବଂ ଆମେ ପ୍ୟାରେଣ୍ଟକୁ କହିଦେଇଛୁ, ଯଦି କେଉଁ ପିଲା 99 ଡିଗ୍ରୀରୁ ଅଧିକ ଟେମ୍ପରେଚର ଅଛି, ତାକୁ ପ୍ୟାରେଣ୍ଟସକୁ ଜଣେଇକି ଆମେ ଘରକୁ ପଠାଇଦେବୁ, ଯେମିତିକି ଆଉ ସେଇଟା ଅନ୍ୟ କାହାକୁ ସଂକ୍ରମିତ ନ ହେବ। ଆମର ଏଠି ହଷ୍ଟେଲ ବି ଅଛି, କ୍ୟାଫେଟେରିଆ ବି ଅଛି, ସବୁ ଗୁଡ଼ାକରେ ଆମେ ସେଫ୍ଟି ପାଇଁ ବି ବ୍ୟବସ୍ଥା କରିଛୁ। ଆଉ ପିଲା ଆସିଲେ ବି ସେମାନଙ୍କୁ ଆମେ ଫାର୍ଷ୍ଟ ଦିନ ଆୱାରନେସ୍ କରେଇବୁ, ସେମାନଙ୍କୁ ସବୁ ମାନେ ଯାହା ଆମେ ପ୍ରିପାରେସନ୍ ଅଛି ତା ଉପରେ ଅବଗତ କରେଇବୁ ଆମେ। ଆମର ଆକ୍ଚୁଆଲି 11th, 12th science ଅଛି, କମର୍ସ ଅଛି, ଆଉ 10thର ତ ଷ୍ଟ୍ରିମ୍ କିଛି ନଥାଏ। 10thରେ ଅଛନ୍ତି ଆମର 42 ପିଲା ଆଉ 12thରେ ପାଖାପାଖି 150 ପିଲା ଅଛନ୍ତି। ସୋ ଆରାଉଣ୍ଡ 200 ପିଲା ଅଛନ୍ତି ଆମର କ୍ଲାସ୍ 10th and 12thରେ। ଆମେ ଗୋଟେ ଗୁଗଲ ଫର୍ମରେ ପିଲାଙ୍କର ଓପିନିଅନ୍ ନେଇଥିଲୁ, ପ୍ୟାରେଣ୍ଟସ୍ଙ୍କର ଓପିନିଅନ୍ ନେଇଥିଲୁ କେତେ ପ୍ୟାରେଣ୍ଟ ଆସିବେ ବୋଲି। ପାଖାପାଖି 100 ଜଣ ପିଲା ଆମକୁ ଓପିନିଅନ୍ ଦେଇଛନ୍ତି ଆସିବେ ବୋଲି। ସୋ 100 ଜଣ ପାଇଁ ଆମେ ଏବେ ପୁରା ପ୍ରିପେୟାର ଅଛୁ। କିନ୍ତୁ ଆମ ସ୍କୁଲ 200 ପିଲାଙ୍କୁ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂରେ ଯାହା 50% ପିଲା ବସିବେ କ୍ଲାସ୍ ରୁମ୍ରେ, 20-25 ପିଲା ବସିବେ, ସେମିତିରେ 200 ପିଲାଙ୍କୁ ମଧ୍ୟ ଆମେ ଆକୋମୋଡେଟ୍ କରିପାରିବୁ। ଆମେ ପୁରାପୁରି ପ୍ରସ୍ତୁତ ଅଛୁ।
ସଂକଳ୍ପ ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ହଷ୍ଟେଲ ବ୍ୟବସ୍ଥା ମଧ୍ୟ ରହିଛି। ହଷ୍ଟେଲର ସମସ୍ତ ଗୃହକୁ ସାନିଟାଇଜ କରିବା ସହିତ ସାମାଜିକ ଦୂରତ୍ୱ ନିୟମ ଅନୁସାରେ ଶଯ୍ୟା ରଖାଯାଇଛି। ଛାତ୍ରଛାତ୍ରୀଙ୍କ ସ୍କୁଲ ଆସିବାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅନଲାଇନ ମାଧ୍ୟମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କିଛି ଅଭିଭାବକ ସ୍କୁଲ ପରିଦର୍ଶନ କରିବା ସହ ସମସ୍ତ ବନ୍ଦୋବସ୍ତ ବୁଲି ଦେଖିଥିଲେ। ସଂକଳ୍ପ ସ୍କୁଲରେ ଏଭଳି ବ୍ୟବସ୍ଥାକୁ ଦେଖି ଅଭିଭାବକଙ୍କ ମହଲରେ ସନ୍ତୋଷ ପ୍ରକାଶ ପାଇବା ସହ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଛାଡ଼ିବା ପାଇଁ ସହମତି ପ୍ରଦାନ କରିଛନ୍ତି।
ଯେହେତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛନ୍ତି 26th କାଲିଠୁ ସ୍କୁଲ ଖୋଲିବେ କହିକି, ଏଇଟା ଗୋଟେ welcoming note as a parent of 10th class student. ଆମେ ବି ବହୁତ ଖୁସି ଅଛୁ, କିନ୍ତୁ ଟିକେ ଭୟଭୀତ ବି ଅଛୁ, because second ୱେଭ୍ର ଡ୍ରାଷ୍ଟିକ୍ ଏଫେକ୍ଟ ଆମେ ଦେଖିସାରିଛୁ। ଆଉ ସେଇଥିପାଇଁ କାଲି ଆମକୁ ପ୍ରିନ୍ସିପାଲ୍ ସାର୍ ଭିଜୁଆଲି ସ୍କୁଲରେ ଯାହା ସବୁ ପ୍ରୋଟୋକଲ୍ ଫଲୋ କରାହେଇଛି ଦେଖେଇଥିଲେ।
ବଟ୍ ପର୍ସନାଲି ଆଜି ଆମେ ଆସିକି ଦେଖିବାକୁ ଚାହିଁଲୁ, ଦେଖିଲା ପରେ ଆମେ ବହୁତ ଖୁସି, because ଯାହା ସବୁ ପ୍ରୋଟୋକଲ୍ SOP ଅନୁସାରେ school is ready to open tomorrow and ଯେଉଁ 6 feet social distancing maintain କରିବା କଥା ଆଉ ଯାହା ଯାହା ପୋଷ୍ଟର୍ସ ସବୁ ଯେଉଁଠି ସବୁ ଲଗା ହେଇଛି କରିଡୋର୍ସରେ ଆଣ୍ଡ ହ୍ୟାଣ୍ଡ ସାନିଟାଇଜେସନ୍ ଯେଉଁଠି ସେଠି ରଖା ହେଇଛି ଆଣ୍ଡ ଷ୍ଟେୟାରକେସ୍ ମ୍ୟାନର୍ସ ବି ଷ୍ଟେୟାରକେସ୍ ପାଖେ ଲଗା ହେଇଛି। ସୋ we feel କି ଆମେ ବହୁତ ଦେଖିଲା ପରେ ବହୁତ ଖୁସି ଅଛୁ। ଆମକୁ ଫିଲ୍ ହେଉଛି କି ଆମ ଛୁଆ କାଲିଠୁ ଯଦି ସ୍କୁଲ ଆସୁଛି, ତାର ପ୍ରୋଟେକ୍ସନ୍ସ ଆଣ୍ଡ ତାର ୱେଲଫେୟାରରେ ସ୍କୁଲ ନିହାତି ଟେକ୍ କେୟାର କରିବ।
ସଂକଳ୍ପ ସ୍କୁଲର ଏଭଳି ପ୍ରସ୍ତୁତିକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ସରକାରଙ୍କ ସମସ୍ତ ଏସ୍ଓପିକୁ ମାନି ସମସ୍ତ ଘରୋଇ ସ୍କୁଲ ଖୋଲିବାକୁ ନିବେଦନ କରିଛନ୍ତି ସ୍କୁଲ ମୁଖ୍ୟ ଇଟି ରାଓ।
ପିଲାଙ୍କର କୋଭିଡ଼ ସଂକ୍ରମଣର ସମ୍ଭାବନା ରହିଛି, କିନ୍ତୁ ଆମେ ଏଇଠି ଯେଉଁ ପ୍ରୋଟୋକଲ୍ ମେଣ୍ଟେନ୍ କରୁଛୁ, ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ସ ଦେଇଛନ୍ତି, ଏଜ୍ ପର୍ ଗାଇଡ଼ଲାଇନ୍ସ ଇଭେନ୍ ତାଠୁ ଅଧିକ ଆମେ ପ୍ରୋଟେକ୍ସନ୍ ନେଉଛୁ। ଏଇଠି ଆମ ବସ୍ରେ ପିଲାମାନେ ଆସିଲେ ଗୋଟେ ସିଟ୍ରେ ଗୋଟେ ପିଲା ବସିବ, ଓଲ ଓଲ ହାତ ସାନିଟାଇଜ୍ କରିବ, ମାସ୍କ ପିନ୍ଧିବ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବ। କ୍ଲାସ୍ ରୁମ୍ରେ ଗୋଟେ ବେଞ୍ଚରେ ଗୋଟେ ପିଲା ବସିବ। ଏମିତି କି ଯେତେ ପିଲା ବସନ୍ତି ତାର ଅର୍ଡ଼ର। ଆମ ପିଲାମାନେ ଅଡ଼୍ ଆଣ୍ଡ ଇଭେନ୍, ଆଜି 1, 3, 5, 7 ଆସିଲେ କାଲିକି 2, 4, 6 ଏମିତି ରୋଲ୍ ନମ୍ବର ପିଲା ଆସିବେ। ସେଇ ହେଇଯିବ। ଆମେ ଟୋଟାଲି ୱାଟର, ଅନ୍ୟ ଜିନିଷ ଯାହା ଯାହା ଦରକାର ଏଜ୍ ପର୍ ରିକ୍ୱାରମେଣ୍ଟ, ପିଲାଙ୍କୁ ଯେମିତି କିଛି ପ୍ରୋବ୍ଲେମ୍ ଆସିବନି, ପିଲା ଯେମିତି ଆଉ ହଇରାଣ ହେବେନି, ଏଇଠି ଆସିକି କେହି ବି କହିବେନି ଯେ ଆସିବେ ଆମର ଦ୍ୱାରା ପିଲାକୁ ପଠେଇଲେ କିଛି ଅସୁବିଧା ହେଇଯିବ। ପ୍ୟାରେଣ୍ଟସ୍ ବହୁତ କନସିୟସ୍। ପ୍ୟାରେଣ୍ଟସ୍ ଆସିକି ଭିଜିଟ୍ କରିକି ଯାଇଛନ୍ତି। ପ୍ୟାରେଣ୍ଟସ୍ ପୁରା satisfied. Most of the parents ପଠାଇବା ପାଇଁ ଚାହୁଁଛନ୍ତି, ଆମେ ସ୍କୁଲକୁ ଇମିଡ଼ିଏଟଲି ଯେତେ ଶୀଘ୍ର ଖୋଲିବ, 26 ତାରିଖରେ ଆମେ ପଠେଇବୁ ବୋଲି କହିଛନ୍ତି। ଏଇଟା ସେମାନଙ୍କ ଏସୁରାନ୍ସ ନେଇକି ଆମେ ଦେଖିକି ଆମେ ଡାକିଛୁ ବି। ପ୍ୟାରେଣ୍ଟସ୍ ଦେଖିବା ପାଇଁ ଆସିଥିଲେ, ପ୍ୟାରେଣ୍ଟସ୍ ଦେଖିଛନ୍ତି, ଖୁସି ହେଇଛନ୍ତି। ଆଉ ଆମେ କାଲି ଯେଉଁ as per rule, as per ଯେମିତି ଗାଇଡ଼େନ୍ସ ପିଲାମାନଙ୍କୁ ଦରକାର ଥିଲା ଯେ ଇଣ୍ଟରାକ୍ସନ୍ ଦରକାର। 10th and 12th ଗଲା ବର୍ଷ ପରୀକ୍ଷା ଦେଇନାହାନ୍ତି, ଗଲା ବର୍ଷ ପାଠ ପଢ଼ି ପାରିନାହାନ୍ତି। ବର୍ତ୍ତମାନ ଗୋଟେ ସୁଯୋଗ ମିଳିଲା। ଗଭର୍ଣ୍ଣମେଣ୍ଟର decision is most welcome by all the parents. ଯେଉଁମାନେ ପ୍ରକୃତରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ହେଇଛି। ଆଉ ଏତିକି ଆମେ ବହୁତ ଖୁସି, ପ୍ୟାରେଣ୍ଟସ୍ ଖୁସି, ଆମେ ଖୁସି, ସୋସାଇଟିର ଭଲ ପାଇଁ ସବୁ ଭଲ ହେଉଛି।